ମାନେ ତା ଘଣ୍ଟାଟା ପରେ ତାଙ୍କୁ ବହୁତ ଆରାମ ଲାଗିଲା ପୋକ ବାହାରିଗଲା ପରେ। ତ ଆପଣ ଯଦି ଚାହିଁବେ କାହାର ସେମିତି ପ୍ରୋବ୍ଲେମ୍। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ମୁଁ ମଧ୍ୟ ଭଲରେ ଅଛି, ମୋ ଫ୍ୟାମିଲି ଆପଣଙ୍କ ଗୁଡ଼ିଶେଷରୁ ବହୁତ ଭଲରେ ଅଛି। ତ ଆଜି ଅଲରେଡ଼ି ଇଭିନିଂ ହେଇସାରିଲାଣି, ମୁଁ ଭିଡ଼ିଓ ବନେଇ ନଥିଲି କାହିଁକିନା ମୋର ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଆଉ ତ ସେଥିପାଇଁ କିଛି ଭଲ ଲାଗୁନଥିଲା ଦିନ ସାରା, ଭିଡ଼ିଓ ବନେଇ ପାରିନଥିଲି। ବର୍ତ୍ତମାନ ଇଭିନିଂ ହେଲାଣି, ଝିଅ ବର୍ତ୍ତମାନ ଶୋଇଛି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, ତ ସେଥିପାଇଁ ଏ ଭିଡ଼ିଓଟା ବନେଇଲି ଯେ ଆଜି ଏ ପର୍ଯ୍ୟନ୍ତ ୟୁଟ୍ୟୁବରେ ଆସିପାରିଛି କେବଳ ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମୋ ଭିଡ଼ିଓ ମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ଯଦି ଦୟାକରିକି କମେଣ୍ଟ ବକ୍ସରେ ଲେଖିବେ କେଉଁ ଜାଗାରୁ ଆପଣ ଦେଖୁଛନ୍ତି, ତ ମୁଁ ବହୁତ ଖୁସି ହେବି। ଆଉ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ମାନେ ଜାଣିପାରୁଥିବେ, ଆମେ ଗୋଟେ ଜାଗାକୁ ଯାଇଥିଲୁ ଯାହାର ଦାନ୍ତ ପୋକ କାଟୁଛି, ମାନେ କଣା ହେଇଯାଇଛି, କଳା ପଡ଼ିକି ପୋକ କାଟୁଛି। ତ ସେଠି ଯାଇକି ଲୋକ ଭଲ ହେଇପାରିବେ। ସେଇଟା ବାଳକାଟିରେ ଆମେ ଯାଇଥିଲୁ, ବାଳକାଟି ଯାଇଥିଲୁ, ଉତ୍ତରା ପାଖରେ ବାଳକାଟି। ଆଉ ବହୁତ ଭଲ ଟ୍ରିଟମେଣ୍ଟ କଲେ, ଆଉ ପୋକ ସବୁ ବାହାରିଲେ ଆପଣ ଦେଖିଥିବେ ଭିଡ଼ିଓ। ଯେଉଁମାନେ ନ ଦେଖିଛନ୍ତି ମୁଁ I ବଟମ୍ରେ ଦେଇଦେଉଛି, ହେଲା, I ବଟମ୍ରେ ଦେଇଦେଉଛି, ସେ ଭିଡ଼ିଓଟା ଦେଖି ନିଅନ୍ତୁ। ଆଉ ତାଙ୍କୁ ରିଲିଫ୍ ଲାଗିଲା, ମାନେ ତା ଘଣ୍ଟାଟା ପରେ ତାଙ୍କୁ ବହୁତ ଆରାମ ଲାଗିଲା ପୋକ ବାହାରିଗଲା ପରେ। ତ ଆପଣ ଯଦି ଚାହିଁବେ କାହାର ସେମିତି ପ୍ରୋବ୍ଲେମ୍ ହେଉଥିବ, ଯାଇକି ଆପଣ ଟ୍ରିଟମେଣ୍ଟ କରେଇପାରିବେ। ଠିକ୍ ଅଛି, କାଲି ମୁଁ ଭିଡ଼ିଓରେ କହିପାରିନଥିଲି, ଜଷ୍ଟ ଯିଏ ଦେଖିଥିବେ ଯିଏ ବୁଝିଥିବେ, ଭାବିଲି ଆଜି କହିଦେବି, କାହିଁକିନା ସେ ଜାଗା ସମସ୍ତେ ଜାଣିନଥିବେ। ବହୁତ ଲୋକ ଏମିତି ଖୋଜୁଛନ୍ତି ଏମିତି ଜାଗା କି ସେଠିକି ଯାଇକି ଇଏ କରିବେ, ଦାନ୍ତ ସମସ୍ତଙ୍କର ଉପାଡ଼ିବା ପସିବଲ୍ ହେଇନଥାଏ। ତ ଠିକ୍ ଅଛି, କେଉଁ ଜାଗାରେ ଆପଣ ଭିଡ଼ିଓ ଦେଖୁଛନ୍ତି ଦୟାକରି କମେଣ୍ଟ କରନ୍ତୁ, ମୋତେ ଖୁସି ଲାଗିବ ଭିଡ଼ିଓ ବନାଇବା ପାଇଁ କି ମୋ ଏଇ ଜାଗାରୁ ମୋ ଭିଡ଼ିଓ ଦେଖାଯାଉଛି ବୋଲି। ଆଉ କ'ଣ କରିବି, ଗୁଡିଲି ତ ଧୀରେ ଧୀରେ ବଡ଼ ହେଉଛି, ତାର 2 ବର୍ଷ କମ୍ପ୍ଲିଟ୍ ହେଇନି। ଆପଣଙ୍କ ଆଶୀର୍ବାଦ ତାପରେ ରହୁ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ତାପରେ କ'ଣ ଠିକ୍ ଅଛି, ଆଜି ଆଉ କିଛି କହୁନି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। କ'ଣ କରୁଛନ୍ତି? ମୁଁ ଆଜି ଭିଡ଼ିଓ ସୁଟ୍ କରିନି। ଆଜି ଆମେ ଭେଜ୍ ବିରିୟାନୀ ବନେଇଥିଲୁ। 5 ଦିନ ଏଇନା ଆଇଁଷ ଖାଇବାକୁ ମନା କରିଛନ୍ତି, ଯେଉଁ ଦାନ୍ତରେ ପୋକ କାଟିଲେ, ତ 5 ଦିନ 7 ଦିନ ବାରିବୁ ବୋଲି ଭାବୁଛୁ। ଠିକ୍ ଅଛି, ଆଜି ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ କାହାକୁ କିଛି କହୁନି, ବଟ୍ ମୁଁ ଗୋଟେ କଥା କହିବାକୁ ଚାହିଁବି, ଆମ ସମାଜରେ ବହୁତ ପ୍ରକାର ଲୋକ ରହୁଛନ୍ତି, ଖରାପ ଲୋକ, ଭଲ ଲୋକ, ମଧ୍ୟବିତ୍ତ ଲୋକ ବି ରହୁଛନ୍ତି। ତ ସମସ୍ତଙ୍କୁ ସମ୍ମାନ ଦିଅ। ଆଉ ଖରାପ ଲୋକ ଯଦି ଜାଣୁଛ ଏମାନେ ଖରାପ ଲୋକ, ଏମାନେ ଆପଣଙ୍କ ପଛରେ ଛୁରୀ ଭୁସିବା ଭଳିଆ କାମ କରୁଛନ୍ତି, ତାଙ୍କଠୁ ଦୂରେଇ ରୁହ। ଠିକ୍ ଅଛି, ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।